ନମସ୍କାର, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍। ଦେଶକୁ ଥରାଇ ଦେଇଥିବା ନିର୍ଭୟା ମାମଲାକୁ 12 ବର୍ଷ ବିତିଗଲାଣି। ଗଣମାଧ୍ୟମ ସହ କଥାବାର୍ତ୍ତା ବେଳେ ନିର୍ଭୟାଙ୍କ ମା କହିଛନ୍ତି ଯେ ଦୁଃଖର ବିଷୟ ଯେ ଆଜି ବି ଆମ ଝିଅମାନଙ୍କୁ ସୁରକ୍ଷିତ ରଖିବା ପାଇଁ ସଂଘର୍ଷ କରିବାକୁ ପଡୁଛି। 16 ଡିସେମ୍ବର 2012ର ରାତିରେ ଏକ ଚଳନ୍ତା ବସ୍ରେ ନିର୍ଭୟାଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା। ଡାକ୍ତରଖାନାରେ ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ନିର୍ଭୟା ମାମଲାରେ 4 ଜଣ ଦୋଷୀଙ୍କୁ ପ୍ରାୟ 8 ବର୍ଷ ପରେ ଫାଶୀ ଦିଆଯାଇଥିଲା। ସାକ୍ଷାତକାରରେ ନିର୍ଭୟାଙ୍କ ମା ଆଶା ଦେବୀ କହିଛନ୍ତି ଯେ ଆଜିକୁ 12 ବର୍ଷ ହୋଇଗଲାଣି, ହେଲେ ଜିନିଷଗୁଡ଼ିକ ସମାନ ଦେଖାଯାଉଛି। ବହୁତ ଦୁଃଖ ସହିତ କହିବାକୁ ଚାହୁଁଛି ଯେ ଆମେ 7-8 ବର୍ଷ ନିଜ ପାଇଁ ସଂଘର୍ଷ କରିଥିଲୁ, କିନ୍ତୁ ଆଜି ବି ପରିସ୍ଥିତି ସମାନ ରହିଛି। ବୋଧହୁଏ ଏବେ ଏହା ଆହୁରି ଖରାପ ହୋଇଯାଇଛି। ଦୂର ଦୂରାନ୍ତରୁ ମଧ୍ୟ କୌଣସି ଆଶା ନାହିଁ ଯେ କେହି ନ୍ୟାୟ ପାଇବେ। 2012 ଦିଲ୍ଲୀର ଗ୍ୟାଙ୍ଗରେପ୍ ପୀଡ଼ିତାଙ୍କ ମାତା ଦେଶରେ ମହିଳାଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଥିଲେ। ସେ କହିଛନ୍ତି ଯେ ଦେଶରେ ଏପର୍ଯ୍ୟନ୍ତ ନିଜ ଝିଅମାନଙ୍କ ପାଇଁ ସୁରକ୍ଷିତ ନୁହେଁ ଏବଂ ମହିଳାଙ୍କ ବିରୁଦ୍ଧରେ ଅପରାଧକୁ ପ୍ରୋତ୍ସାହିତ କରୁଥିବା ସର୍ତ୍ତରେ କୌଣସି ପରିବର୍ତ୍ତନ ହୋଇନାହିଁ। ସେ ମହିଳା ଏବଂ ଶିଶୁଙ୍କ ପ୍ରତି ହେଉଥିବା ହିଂସାକୁ ରୋକିବା ପାଇଁ ଜାତୀୟ ସମ୍ମିଳନୀରେ ଏକ ଭାବପ୍ରବଣ ଆବେଦନ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।